ॐ श्री साईनाथाय नमः।
ଓଁ ଶ୍ରୀ ଶିରିଡ଼ିବାସାୟ ବିଦ୍ମହେ ସଚ୍ଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ଓଁ ସାଇରାମ। ଭକ୍ତ ଓ ବନ୍ଧୁଗଣମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆପଣମାନେ ବାବାଙ୍କର ଦିବ୍ୟ ଚମତ୍କାରୀ ବିଭୂତି ବା ଉଦି କଥା ତ ଜାଣିଥିବେ। ଯଦି ଏପର୍ଯ୍ୟନ୍ତ ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଦେଖିପାରିବେ। ଏବଂ ଆଜିର ଅଧ୍ୟାୟରେ ଆମ୍ଭେମାନେ ବାବାଙ୍କର ଆଉ ଏକ ଚମତ୍କାର କଥା ବର୍ଣ୍ଣନା କରିବା, ଯାହାକି ଜଣେ ନିସନ୍ତାନ ଦମ୍ପତି କିପରି ବିବାହର 9 ବର୍ଷ ପରେ ପୁତ୍ର ସନ୍ତାନର ପ୍ରାପ୍ତି କଲେ ତାହା ବର୍ଣ୍ଣନା କରିବା। ତାହେଲେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଏହା ହେଉଛି ସାଇ ଭକ୍ତ ନିଧି ମେହେରାଙ୍କ କଥା। ଭଗବାନ ସାଇଙ୍କ କୃପାରୁ ମୁଁ ଏହି ଜୀବନ ବିତାଉଛି। ମୁଁ ସର୍ବଦା କେବଳ ବାବାଙ୍କ ଚମତ୍କାର ବିଷୟରେ ଶୁଣିଥିଲି, କିନ୍ତୁ ଆଜି ମୁଁ ଖୁସିରେ କହିପାରେ ଯେ ସାଇଙ୍କର ଚମତ୍କାର ମଧ୍ୟ ମୁଁ ଦେଖିଛି ଏବଂ ତାଙ୍କ ଆଶୀର୍ବାଦ ପାଇଛି ମଧ୍ୟ, ଯାହାକି ମୋ ପୁଅ ଭାବରେ। ନଭେମ୍ବର 2004 ମସିହାରେ ମୁଁ ବିବାହ କରିଥିଲି। ସବୁ ନୂଆ ଦମ୍ପତିଙ୍କ ପରି ଖୁସିରେ ମଧ୍ୟ ମୁଁ ଜୀବନ ବିତାଉଥିଲି। 2005ରେ ଯେତେବେଳେ ମୁଁ ଗର୍ଭବତୀ ହେଲି, ମୋର ଆନନ୍ଦ ବହୁ ଗୁଣିତ ହେଲା। ପୃଥିବୀର ସବୁଠାରୁ ଜଣେ ଭାଗ୍ୟଶାଳୀ ବ୍ୟକ୍ତି ବୋଲି ମୋତେ ମନେ ହେଲା। କିନ୍ତୁ ଏସବୁ ଖୁସି ବହୁତ ଜଲ୍ଦି ପାଣି ଫୋଟକା ପରି ମିଳେଇଗଲା, କାରଣ କୌଣସି କାରଣରୁ ମୋର ଗର୍ଭ ନଷ୍ଟ ହୋଇଗଲା, ଯାହା କାରଣରୁ ମୁଁ ମୋ ପିଲାକୁ ହରେଇଲି। ମୁଁ ବହୁତ ବଡ଼ ଆଘାତ ଓ କଷ୍ଟରେ ଥିଲି ଏବଂ ଏଥିରୁ ବାହାରିବା ଏବଂ ପୁନର୍ବାର ବଞ୍ଚିବାକୁ ଚେଷ୍ଟା କରିବାକୁ ମୋତେ ପ୍ରାୟ ଗୋଟେ ବର୍ଷ ଲାଗିଗଲା। ଏହାପରେ ଦିନ, ମାସ ଏବଂ ବର୍ଷ ବିତି ଚାଲିଲା, କିନ୍ତୁ ଆମେ ତଥାପି ମୋ ପିଲାକୁ ଅପେକ୍ଷା କରିଥିଲୁ। ଆମ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବାକୁ ଆମେ ବହୁତ ବାର ଡାକ୍ତର ପାଖକୁ ଯାଇଥିଲୁ, କିନ୍ତୁ କିଛି ବି ଲାଭ ହେଲା ନାହିଁ। ଶେଷରେ ଲାଗିଲା କି ଭଗବାନ ବୋଧେ ମୋତେ ଭୁଲି ଯାଇଛନ୍ତି। ପୁନଶ୍ଚ 2009ରେ ଠିକ୍ 5 ବର୍ଷ ପରେ ପୁଣି ଇତିହାସର ପୁନରାବୃତ୍ତି ହେଲା, ଯେତେବେଳେ ମୁଁ ପୁଣି ଗର୍ଭବତୀ ହେଲି ଏବଂ ଗର୍ଭପାତ ହେବାର ସମାନ ପରିମାଣର ଦୁଃଖର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଲା ମୋତେ। ଏଥର ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲି। ଭାବିଲି ଦୁନିଆ ପୁରା ଶେଷ ହୋଇଗଲା। ତଥାପି ମୋ ପରିବାରର ସପୋର୍ଟ ମୋ ସହ ସମ୍ପୂର୍ଣ୍ଣ ଭାବରେ ଥିଲା। ସମସ୍ତ ପରିବାର ମୋତେ ମାନସିକ ଓ ଶାରୀରିକ ସ୍ତରରେ ପୂର୍ଣ୍ଣ ସହଯୋଗ କରିଥିଲେ, ଯାହାଦ୍ୱାରା ମୋ ଯନ୍ତ୍ରଣା ଟିକିଏ କମ୍ ହୋଇଥିଲା। କିନ୍ତୁ ମୁଁ ନିଜେ ପରାଜିତ ଓ ଅସମ୍ପୂର୍ଣ୍ଣ ଅନୁଭବ କରୁଥିଲି। ଧୀରେ ଧୀରେ ମୁଁ ଉଦାସୀନ ହେବାରେ ଲାଗିଲି। 2010ରେ ମୁଁ ଚାକିରି ଛାଡ଼ିଥିଲି, ଯେହେତୁ ସେତେବେଳେ ମୋର ବଞ୍ଚିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା କେବଳ ଏକ ସନ୍ତାନ ଜନ୍ମ କରିବା। ମୋ ପାଇଁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନଥିଲା। ଯଦିଓ ମୋ ସ୍ୱାମୀ ମୋତେ ସମର୍ଥନ କରିଥିଲେ ଏବଂ ମୋତେ କହିଥିଲେ ଯେ ପିଲା ବିନା ଏହା ଜଗତର ଶେଷ ନୁହେଁ ଏବଂ ଆମ୍ଭମାନଙ୍କ ପରି ଅନେକ ଲୋକ ବା ଦମ୍ପତି ମଧ୍ୟ ଏହିପରି ସମାନ ଡଙ୍ଗାରେ ଅବତରଣ କରୁଛନ୍ତି। ମୁଁ 2011ରେ ମୋର IVF ଚିକିତ୍ସା ଆରମ୍ଭ କରିଥିଲି। ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଥିଲା। ତଥାପି ମୁଁ ମୋର ପିଲାକୁ ଜନ୍ମ ଦେବାକୁ ଇଚ୍ଛା ପ୍ରକାଶ କରିକି ଆଗକୁ ବଢ଼ିଲି। IVF ମୋର ଶେଷ ଆଶା ଥିଲା, କିନ୍ତୁ ସେଥିରେ ବି ମୁଁ ବିଫଳ ହେଲି। ସମ୍ପୂର୍ଣ୍ଣ ଦୁନିଆ ମୋତେ ଅନ୍ଧକାର ଦେଖାଗଲା। ଦୁଃଖରେ ଭାଙ୍ଗିପଡ଼ି ମୁଁ ଶେଷରେ ଜୀବନ ହାରିବାକୁ ମଧ୍ୟ ଚାହୁଁଥିଲି। ସେ ସମୟରେ ମୁଁ ବହୁତ ଅବସାଦରେ ଥିଲି, କିନ୍ତୁ ମୋତେ ସନ୍ତାନଟିଏ ପାଇଁ ବହୁତ ଇଚ୍ଛା ଥିଲା। ସବୁକିଛି ବୃଥା ହେବା ପରେ ମୁଁ କ୍ଳାନ୍ତ ହୋଇ ଧୀରେ ଧୀରେ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ ଓ ଭରସା ହରେଇଲି, କାରଣ ବହୁତ ମନ୍ଦିର ଦୌଡ଼ି ଦୌଡ଼ି ମୁଁ ଏକଦମ ଥକି ଯାଇଥିଲି। ଏକଥା ଶୁଣନ୍ତୁ ଯେ ମୋ ନଣନ୍ଦ ଅଷ୍ଟ୍ରେଲିଆରୁ ଫେରିଲା ବେଳେ ସବୁବେଳେ ଶିରିଡ଼ି ଦର୍ଶନ କରିକି ଆସନ୍ତି। ସେ ମୋତେ ଶିରିଡ଼ି ସାଇବାବାଙ୍କ ବିଷୟରେ କହିକି ବାବାଙ୍କର ଶ୍ରୀ ସାଇ ସଚରିତ୍ର ବହିଟିଏ ଦେଇ କହିଲେ ସାପ୍ତାହିକ ପାରାୟଣ ପାଠ କରିବା ପାଇଁ। ମନ ମଧ୍ୟରେ ଗୋଟେ ଇଚ୍ଛା ବା ୱିଶ୍ ରଖି ବାବାଙ୍କର ଏହି ବହିଟିକୁ ସପ୍ତାହ ମଧ୍ୟରେ ଶେଷ କରିବାକୁ ପଡ଼ିବ, ଯାହା ଫଳରେ ବାବାଙ୍କ କୃପା ଓ ଶୁଭାଶୀର୍ବାଦରୁ ଆଶା ପୂର୍ଣ୍ଣ ହେବ। ସେ କହିଲେ କି ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ଓ ଭକ୍ତି ଥିଲେ ବାବା ତାଙ୍କର ପ୍ରକୃତ ଭକ୍ତଙ୍କ ଡାକ ନିଶ୍ଚୟ ଭାବରେ ଶୁଣନ୍ତି। ଠିକ୍ ସେହି ଟାଇମ୍ରେ ମୋର ପିଲାଦିନର ଜଣେ ବନ୍ଧୁ ମୋତେ ସାଇ ମନ୍ଦିରର ସାଇ ଚଲିଆ ଆରମ୍ଭ କରିବାକୁ କହିଲେ।
ଯାହାକି କ୍ରମାଗତ ଭାବରେ ମନ୍ଦିରକୁ 40 ଦିନ ପରିଦର୍ଶନରେ ଯାଅ। ସତେ ଯେପରି ବାବା ସ୍ୱୟଂ ନିଜେ ମୋ ପାଖକୁ ଆସିବେ ଓ ତାଙ୍କର ଦର୍ଶନ ମଧ୍ୟ କରାଇବେ। ଯଦିଓ ସେହି ସମୟରେ ମୋର ବାରମ୍ବାର ମନ୍ଦିରକୁ ଯାଇ ପିଲା ପାଇଁ ଭିକ୍ଷା ମାଗିବା ପରେ ବି ମୋତେ ସଫଳତା ମିଳିନଥିଲା, ସେଥିପାଇଁ ମୋତେ ଭଗବାନଙ୍କ ଉପରୁ ଭରସା ଓ ବିଶ୍ୱାସ ଉଠି ଯାଇଥିଲା। ପୂର୍ବରୁ ସାଇବାବାଙ୍କ ବିଷୟରେ ବିଶେଷ କିଛି ଜାଣିନଥିଲି, କିନ୍ତୁ ସାଇ ସଚରିତ୍ର ପଢ଼ିବା ବେଳେ ମୋତେ ରୋମାଞ୍ଚକର ଭାବନା ଅନୁଭୂତି ହେଲା। ଲାଗିଲା କି ମୁଁ ଏସବୁକୁ ପଢ଼ୁନାହିଁ କେବଳ, ବରଂ ସାଇବାବାଙ୍କୁ ନେଇ ବଞ୍ଚିଛି। ଏହାକୁ ପଢ଼ିଲା ବେଳେ ମୋ ଲୋମ ଟାଙ୍କୁରି ଉଠୁଥିଲା, ଆଖିରୁ ପ୍ରବଳ ଅଶ୍ରୁଧାରା ବୋହିବାରେ ଲାଗିଥିଲା। ଜାଣିପାରିନଥିଲି କି ସେ ସମୟରେ ମୋ ଜୀବନରେ କ'ଣ ସବୁ ଚାଲୁଥିଲା, କିନ୍ତୁ ମୁଁ ବହୁତ ଶାନ୍ତ ଓ ରିଲାକ୍ସ ଅନୁଭବ କରୁଥିଲି। ମୋ ମନ ମଧ୍ୟରେ ଗର୍ଭବତୀ ହେବାର ଯେଉଁ ଅଦ୍ଭୁତ ଅବସାଦ ଓ ଆଗ୍ରହର ଝଡ଼ ଥିଲା, ତାହା ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଲା। ମୋତେ ପ୍ରତିବଦଳରେ ଶିରିଡ଼ି ଯାଇ ସାଇବାବାଙ୍କର ସମାଧି ମନ୍ଦିରର ଦର୍ଶନ କରି ବାବାଙ୍କୁ ସାକ୍ଷାତ କରିବାକୁ ପ୍ରବଳ ଇଚ୍ଛା ଜାଗ୍ରତ ହେଲା। ବାବା ତତ୍କ୍ଷଣାତ୍ ମୋ ଇଚ୍ଛାକୁ ପୂରଣ କଲେ ଓ ମୁଁ ଡିସେମ୍ବର 2011ରେ ଶିରିଡ଼ି ଗଲି ବାବାଙ୍କର ଦର୍ଶନ କରିବା ପାଇଁ। କେହି କେହି କହୁଥିଲେ କି ସେଠାରେ ବହୁତ ଭିଡ଼ ଏବଂ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ, ପାଖାପାଖି 3ରୁ 4 ଘଣ୍ଟା ଦର୍ଶନ କରିବାକୁ ଲାଗିପାରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ମୁଁ ଯେତେବେଳେ ମନ୍ଦିରର ମୁଖ୍ୟ ଦ୍ୱାରକୁ ମୋ ସ୍ୱାମୀଙ୍କ ସହ ପ୍ରବେଶ କଲି, ସେତେବେଳେ ବହୁତ କମ୍ ଜନଗହଳି ଥିଲା ଏବଂ ବାବା ସ୍ୱୟଂ ମୋର ଅପେକ୍ଷା କରି ରହିଥିବାର ମୋତେ ଅନୁଭବ ହେଲା। ବାବାଙ୍କ ସାମ୍ନାରେ ମୁଁ ମୋର ଅଶ୍ରୁର ଧାରାକୁ ରୋକି ପାରୁନଥାଏ। ମୋର ବିଶ୍ୱାସ ହେଉନଥାଏ ଯେ ମୁଁ ସ୍ୱୟଂ ବାବାଙ୍କ ସମ୍ମୁଖରେ ଠିଆ ହୋଇଛି ବୋଲି। ବହୁତ ପ୍ରକାରର ଭାବନା ଦେଇ ମୁଁ ଗତି କରୁଥାଏ। ତା ପରଦିନ ଆମେ ନାସିକର ଅନ୍ୟ ମନ୍ଦିର ଗୁଡ଼ିକ ସହ ଶିବଜୀଙ୍କର ଜ୍ୟୋତିର୍ଲିଙ୍ଗ ତ୍ରୟମ୍ବକେଶ୍ୱର ମନ୍ଦିରକୁ ଯିବାକୁ ଯୋଜନା କରିଲୁ। ମୁଁ ପ୍ରଥମେ ଜିଦ୍ କରି ମୋ ସ୍ୱାମୀଙ୍କୁ କହିଲି ଯେ ଆମେ ପ୍ରଥମେ ଖାଲି ପେଟରେ ମନ୍ଦିରର ଦର୍ଶନ କରିବା ଉଚିତ ଏବଂ ସେୟା ମଧ୍ୟ କଲୁ। କିନ୍ତୁ ଆମକୁ 3ରୁ 4 ଘଣ୍ଟା ସମୟ ଲାଗିଗଲା ଦର୍ଶନ କରିବା ପାଇଁ। ମନେ ପଡ଼ିଲା ଯେ ସାଇବାବାଙ୍କ ସଚରିତ୍ର ବହିରେ ବାବା କହିଥିଲେ ଯେ ଖାଲି ପେଟରେ କେବେ ଈଶ୍ୱରଙ୍କୁ ଦର୍ଶନ ନ କରିବା ପାଇଁ। ତେଣୁ ବାବା ଏଠାରେ ଏପରି ଶିକ୍ଷା ଦେଲେ। ତେଣୁ ସେବେଠାରୁ ଏଯାବତ୍ ମୁଁ ବାବାଙ୍କର ସେହି ବାଣୀରେ ଅନୁପ୍ରେରିତ ହୋଇ ଆସୁଅଛି। ଯେମିତିକି ବାବା ସବୁବେଳେ କହନ୍ତି ଯେ ତାଙ୍କର ବାଣୀଗୁଡ଼ିକୁ ସର୍ବଦା ପାଳନ ଓ ଅନୁସରଣ କରିବା ଉଚିତ ଏବଂ ଖାଲି ପଢ଼ିବା ଓ ଭୁଲିଯିବା ଉଚିତ ନୁହେଁ। ତେଣୁ ବାବାଙ୍କର ଦର୍ଶନ ପରେ ମୁଁ ସକାରାତ୍ମକ ସ୍ପନ୍ଦନରେ ପରିପୂର୍ଣ୍ଣ ଥିଲି। ତାପରେ ଏକ ଚମତ୍କାର ଘଟଣା ଘଟିଲା। ଜୁନ୍ 2012ରେ ମୁଁ ଜାଣିବାକୁ ପାଇଲି ଯେ ମୁଁ ଗର୍ଭବତୀ ଅଛି, IVF treatment କିମ୍ବା ଅନ୍ୟ କୌଣସି ଚିକିତ୍ସା ବିନା। ତେଣୁ ଏହା ଏକ ପ୍ରକୃତ ଚମତ୍କାରୀ ଘଟଣା ଥିଲା, ଯାହା ବାବାଙ୍କର ଏକ ମିରାକଲ ଥିଲା। ସେହି ପରମେଶ୍ୱର ସାଇବାବାଙ୍କର ଅନୁଗ୍ରହରୁ ମୁଁ ଏପ୍ରିଲ 6, 2013ରେ ଆମ ପୁଅ ସହିତ ବାବାଙ୍କର ଶୁଭ ଆଶୀର୍ବାଦ ଲାଭ କଲୁ। ସାଇବାବା ମୁଁ ଯାହା ଚାହିଁଲି ତାହା ମୋତେ ଦେଲେ ଏବଂ ଆମ ଦୁନିଆକୁ ଖୁସିରେ ରହିବାକୁ ଶୁଭ ଆଶୀର୍ବାଦ ମଧ୍ୟ କରିଲେ। ମା ହେବା ପାଇଁ ଏହି ଯାତ୍ରା ଥିଲା ଦୀର୍ଘ 9 ବର୍ଷର, ଯାହାକି ବାବାଙ୍କର ଏକ ଶୁଭ ଅଙ୍କ ଅଟେ ତଥା ନବବିଧାକୁ ମଧ୍ୟ ଏହା ସୂଚିତ କରେ। ବର୍ତ୍ତମାନ ମୁଁ ଏହି ଲୋକ କଥାରେ ବିଶ୍ୱାସ କରେ ଯେ भगवान के घर में देर है लेकिन अंधेर नहीं ଏବଂ भगवान ने सबके लिए सब सोच के रखा है। ଏହାର ମାନେ ହେଉଛି ଭଗବାନ ସମସ୍ତଙ୍କୁ ଉଚିତ ସମୟରେ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରିବେ। ତେଣୁ ଧୈର୍ଯ୍ୟହରା ଜମା ବି ହୁଅ ନାହିଁ। ତେଣୁ ଆମ୍ଭମାନେ ଜମାରୁ ବି ବ୍ୟସ୍ତ ବିବ୍ରତ ହେବା ନାହିଁ। ସେହି ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିକି ନିଜ କର୍ମକୁ ସତ୍ମାର୍ଗରେ ପରିଚାଳିତ କରିବା। ସ୍ୱୟଂ ବାବା ହିଁ ଆମ୍ଭମାନଙ୍କ ସାଥିରେ ଅଛନ୍ତି। ଓଁ ସାଇରାମ। ଏହା ଥିଲା ସାଇ ଭକ୍ତ ନିଧି ମେହେରାଙ୍କ କଥା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଁ ସାଇରାମ।
ସାଇ ରାମ ସାଇ ରାମ।
ଜୟ ଜୟ ସାଇ।